ଧାନମଣ୍ଡି ଉଦ୍ଘାଟନ କରିବାକୁ ଯାଇଥିବା କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିଚାଳକଙ୍କୁ 2 ଘଣ୍ଟା ଧରି ଅଟକ ରଖିଲେ ଚାଷୀ। କୋଟି କୋଟି ଟଙ୍କାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ପରିଚାଳକଙ୍କୁ ଅଟକ ରଖିଲେ। ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଚାଷୀଙ୍କ କବଳରୁ ଖସି ଯାଇଥିଲେ ବ୍ୟାଙ୍କ ପରିଚାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ସମବାୟ ସମିତିରେ। ଏରସମା ବ୍ଲକ ନୂଆଡିହି ସେବା ସମବାୟ ସମିତି ଧାନମଣ୍ଡି ଉଦ୍ଘାଟନ କରିବାକୁ ଯାଇ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସମବାୟ ସମିତି କାର୍ଯ୍ୟାଳୟଠାରେ ଧାନମଣ୍ଡି ଉଦ୍ଘାଟନ କରିବା ମାତ୍ରେ ଏକାଧିକ ଚାଷୀ ବ୍ୟାଙ୍କ ପରିଚାଳକଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ ପଚାରିବା ସହ ଗାଳିଗୁଲଜ କରିଥିଲେ। ବ୍ୟାଙ୍କ ପରିଚାଳକ ଫକୀର ଚରଣ ସ୍ୱାଇଁଙ୍କୁ 2 ଘଣ୍ଟା ଧରି ଅଟକ ରଖିଥିଲେ। 2018 ମସିହାରୁ ଆଜି ପର୍ଯ୍ୟନ୍ତ କାହିଁକି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ଚାଷୀ। ନୂଆଡିହି ସେବା ସମବାୟ ସମିତି ଅଧୀନରେ ବଲେଇପୁର ଓ ନୂଆଡିହି ଦୁଇଟି ପଞ୍ଚାୟତର 13ଟି ଗାଁର 1400 ଚାଷୀ ପଞ୍ଜୀକୃତ ଥିବା ବେଳେ 1200 ଚାଷୀଙ୍କ ନାଁରେ ଋଣ ଜାଲିଆତିଠାରୁ ଆରମ୍ଭ କରି ବିଭିନ୍ନ ଉପାୟରେ କୋଟି କୋଟି ଟଙ୍କାର ଘୋଟାଲା କରାଯାଇଛି। 2018 ମସିହାରୁ ଏହାର ତଦନ୍ତ ଚାଲିଛି। ଅଭିଯୁକ୍ତମାନେ ଜାମିନରେ ଆସି ବୁଲୁଥିବା ବେଳେ କଟକ କେନ୍ଦ୍ରୀୟ ସମବାୟ ଏରସମା ଶାଖା ପରିଚାଳକ ଓ ସେବା ସମବାୟ ସମିତି ଦାୟିତ୍ୱରେ ଥିବା କର୍ମଚାରୀ ଦୁର୍ନୀତି ସମ୍ପର୍କିତ କାଗଜପତ୍ର କୋର୍ଟରେ ଦାଖଲ କରୁନଥିବାରୁ ଚାଷୀମାନେ ଦୀର୍ଘ ଦିନ ଧରି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଦୀର୍ଘ ଦିନ ଧରି ସେବା ସମବାୟ ସମିତିର ନିର୍ବାଚନ କରାଇ ଦେଉନଥିବାରୁ ଅନେକ ଦୁର୍ନୀତି ଲୁଚି ରହିଥିବା ଚାଷୀ ଅଭିଯୋଗ କରୁଛନ୍ତି।
ମୋର ପରିଚୟ ସୁଧୀର କୁମାର ସ୍ୱାଇଁ, ଇଏ ଅଞ୍ଚଳର ବଡ଼ ଚାଷୀ। ମଣ୍ଡି ଓପନିଂ ଠାରୁ ମୁଁ ସବୁବେଳେ ଅଛି। ମୁଁ ଗୋଟେ ଚାଷୀ ହିସାବରେ ଇଏ ସୋସାଇଟିରେ କ'ଣ ଘୋଟାଲା ହେଇଛି, ମୁଁ ସେଥିରେ ସଫର ରହିଛି। କ'ଣ କିଏ ଖାଇଦେଇଛି ପଇସା, ମୁଁ ବି ସେଥିରେ ଇଏ କରିଛି। ମୁଁ ଆଜି ଯାଏ ଡିଫଲ୍ଟର, ନା ଇନ୍ସୁରାନ୍ସ ପାଇପାରୁଛି, ନା ଧୋଇ ପଇସା ପାଇପାରୁଛି, ନା ରିଗାର୍ଡ଼ିଂ ଯାହା ସରକାରୀ ସହାୟତା ପାଇପାରୁଛି। କୌଣସି ସହାୟତା ମୁଁ ପାଇପାରୁନି ଭାଇ ଆଜିକା ଡେଟ୍ରେ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସମିତିରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ପ୍ରଭାତ ମଳିକ, ମୋ ଘର ନୂଆଡ଼ି। ମୁଁ ଗୋଟା ବି ସୋସାଇଟିର ବି ଏକ ନମ୍ବର ଗୋଟା ଲୁନି ବି ଗୋଟା ଚାଷୀ। ମୋ କହିବା କଥା, ସୋସାଇଟି ଆମର ଯେଉଁ ନନା ଅଛନ୍ତି ସେକ୍ରେଟାରୀ, ସିଏ ଇଲେକ୍ସନ୍ କ'ଣ ପାଇଁ କରେଇଦେଲେନି? ଲୋକ ଟୋଟାଲ ଜାଣିଲେନି ଯେ ଇଲେକ୍ସନ୍ ହେଇପାରିଲାନି। ଆମ ଇଲେକ୍ସନ୍ ହେଲା ମାନେ ସବୁ ଧରା ପଡ଼ିବ, ଇଏ ପଡ଼ିବ। ସେଇଥିପାଇଁ ବନ୍ଦ ବାନ୍ଦ କରି ସୋସାଇଟି ଯେତେବେଳେ ଆମର ମଣ୍ଡି ଚାଲିଛି, ସେଇ ଟାଇମ୍ରେ ଆସିକିରି ବର୍ଷକୁ ଥରେ ଆସିବେ, ମଣ୍ଡି ଉଦ୍ଘାଟନ କରିବେ, ମଣ୍ଡି ଚାଲୁ କରିବ। ତାଙ୍କ ଲାଭଜାନ ଜିନିଷଟାକୁ ସେ ପକେଟରେ ପୂରେଇ ରଖିବେ। ମୁଁ ଏତିକି କହିକିରି ରହୁଛି। ଯଦି ବେଳ ପଡ଼ିବ, ସୋସାଇଟି ଟୋଟାଲ ଲୋପ ହେଇଯିବ ନୂଆଡ଼ି ସୋସାଇଟି। ହଁ, ବ୍ୟାଙ୍କ ବେଳ ପଡ଼ିଲେ ବ୍ୟାଙ୍କ ବି ତାଲା ପଡ଼ିବ, କିଛି ନାହିଁ, ନାହିଁ ତ ନାହିଁ।
ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଷୀଙ୍କ କବଳରୁ ଖସି ଯାଇଥିଲେ ବ୍ୟାଙ୍କ ପରିଚାଳକ। ତେବେ ଚାଷୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଶିବଚରଣ ନାୟକ, ନୂଆଡି। ଆକ୍ଚୁଆଲି ଇଏ ମୁଁ ସୋସାଇଟିର ପୂର୍ବତନ ପରିଚାଳନା ସବୁ ମାନେ ସଦସ୍ୟ ଥିଲି, ବୋର୍ଡ଼ ଅଫ୍ ଡାଇରେକ୍ଟର ମେମ୍ବର୍ସ ଥିଲି ଏବଂ ମୁଁ ବି ମାନେ ସକ୍ରିୟ ସଭ୍ୟ ଜଣେ। ବର୍ତ୍ତମାନ ଆମ ସୋସାଇଟିରୁ 2018 ମସିହା ଠାରୁ ବହୁତ ଦୂରରେ ପୁରା ଋଣରେ ବହୁତ ଘୋଟଲା ହେଇଛି, ଇଭିନ୍ କୋଟି କୋଟି ଟଙ୍କାର ଘୋଟଲା ହେଇଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ଏବଂ ମାନେ ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଏବଂ ସେ ତତ୍କାଳୀନ ସେକ୍ରେଟାରୀ ଯିଏ ଥିଲେ ଚାର୍ଜରେ, ସେମାନେ କୋଟି କୋଟି ଟଙ୍କାର ଘୋଟଲା କରିଛନ୍ତି ଏବଂ ତାହାକୁ ଆମେ ବ୍ୟକ୍ତିଗତ ଭାବରେ ସମସ୍ତେ ଗୋଟେ ମାନେ ଲୋକ ଗୋଟେ ଗୋଟେ ଚାଷୀ, ଗୋଟେ ଗୋଟେ ଋଣୀ, ତାଙ୍କ ନାଁରେ ଡବଲ ଡବଲ କରି ଫାଇନାନ୍ସ କରାହେଇଛି। ନିୟମ ଥିଲେ ଗୋଟେ ରବି ଫାଇନାନ୍ସ ହେଇଥିଲେ ଖରିଫ ଫାଇନାନ୍ସ ହେଇପାରିବନି, କିନ୍ତୁ ଏବେ ସମସ୍ତଙ୍କ ମାନେ ଦେଖାଯାଉଛି ରବିରେ ବି ତା ନାଁରେ ଋଣ ଅଛି ଏବଂ ଖରିଫରେ ମଧ୍ୟ ଋଣ ଅଛି। ଯେଉଁ ସମବାୟ ଆଇନ ଅନୁସାରେ ଜଣାଯାଏ, ମାନେ ଆମେ ଯେତିକି ଜାଣିଛୁ, ସମବାୟ ଆଇନ ଅନୁସାରେ ଜଣେ ରବି ଋତୁର ପରିଶୋଧ ନ କଲେ, ଋଣ ପରିଶୋଧ ନ କଲେ ଖରିଫରେ ସେଇଟାକୁ ସାଙ୍କସନ୍ ହେଇପାରିବନି। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ରବିରେ ବି ତା'ର ଅଛି ଋଣ ଅଛି ଏବଂ ଖରିଫରେ ତାପରେ ବି ଖରିଫରେ ତା'ର ସାଙ୍କସନ୍ କରାଯାଇଛି। ତେଣୁ ଆକ୍ଚୁଆଲି କି ଦେଖିବାକୁ ଗଲେ ସେ ଋଣ ଜଣେ ମାନେ ଗୋଟାଏ ଲୋକ ଥରେ ନେଇଛି, କିନ୍ତୁ ତା'ର ଦୁଇଥର ଦେଖାଯାଇଛି। ପ୍ରତ୍ୟେକ ପ୍ରାୟ 700 700। ଆମେ ବହୁତ ସଂଗଠନ ହେଇଛି, ବହୁତ କମ୍ପ୍ଲେନ୍ ହେଇଛି। ସବୁ ହେଲା ପରେ ଏଠି ରାଜନୈତିକ ଛତ୍ରଛାୟା ତଳେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବ୍ରାଞ୍ଚ ମ୍ୟାନେଜର, ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଏବଂ ସେହି ସମୟରେ ଯେଉଁ ମାନେ ପରିଚାଳନା ସଦସ୍ୟ, ବର୍ତ୍ତମାନ ବି ସେମାନେ ରାଜନୀତି ଭିତରେ ରହୁଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରାଜନୀତିର ଛତ୍ରଛାୟା ତଳେ
ଅଟକ ରଖିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ନା, ମ୍ୟାନେଜର କହିଲେ ଏଇ ପ୍ରାୟ ଏବେ ସରିଯାଇଛି ସେଗୁଡ଼ା ସବୁ, ଆଉ 80% ବୋଧେ ସରିଯାଇଛି, ଆଉ 15 ଦିନ ମଧ୍ୟରେ ସେଇଟା ସମାଧାନ ହେଇଯିବ। ତେଣୁ ଆମେ ତା ପ୍ରତି ଆମେ ଦାବି କରୁଛୁ, ଆମେମାନେ ଯେମିତି ମାନେ ଯେଉଁ ଆମେ ଡିଫଲ୍ଟରୁ ଖିଲାପି ଋଣୀ ନ ହେଇକିରି ଆମେ ସୋସାଇଟିଟା ଯେମିତି ସୁରୁଖୁରୁରେ, ଯେତେବେଳେ 2000 ମେମ୍ବର୍ସ ଥିବା ସୋସାଇଟିଟା, ସର୍ବ ପୁରାତନ ସୋସାଇଟିଟା ବର୍ତ୍ତମାନ ଆଇସିୟୁକି ଯାଇଛି, ମାନେ ସ୍ଥାଣୁ ହେଇସାରିଲାଣି, ତାର କେମିତି ପୂର୍ଣ୍ଣ ଭଲ ଭାବରେ ଚାଲିପାରିବ ଏବଂ ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମୁଁ ବିଶେଷ କରି ମାନେ ଏଇ ବାର୍ତ୍ତା ମାଧ୍ୟମରେ ମୁଁ ସରକାରଙ୍କୁ, 5T ସଚିବଙ୍କୁ, ଅନ୍ୟମାନଙ୍କୁ ଯିଏ ମାନେ ଆହ୍ୱାନ କରୁଛି ଯେ ସେ ମାନେ ବିଧିବଦ୍ଧ ତଦନ୍ତ କରାଇ ବା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଇ, ମାନେ CBI ତଦନ୍ତ କରାଇ, ଏଇଟା ବିଧିବଦ୍ଧ ତଦନ୍ତ କରାଇ ପ୍ରକୃତ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ମାନେ ସାଧାରଣ ଲୋକଙ୍କୁ ରକ୍ଷା କରନ୍ତୁ।
ଫକୀରଚରଣ ସ୍ୱାଇଁ, ଶାଖା ପରିଚାଳକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା।
ଆଜି ଯେଉଁ ନୂଆଡି ଧାନମଣ୍ଡି
ମଣ୍ଡି ସୁରୁଖୁରୁରେ ଏଠି ଚାଲୁଛି। ଋଣରେ କିଛି ଘୋଟାଲା ହେଇଥିଲା 2018 ମସିହାରେ, ଯେଉଁଟାକି ମାନେ ବର୍ତ୍ତମାନ ତା'ର ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତରେ ଆମର ଲୋକମାନଙ୍କ ଠାରୁ ଆମେ ଯେଉଁ ବହି କଲେକ୍ସନ୍ କରିଥିଲୁ, କିଛି ମାତ୍ରାରେ ପାଇଥିଲୁ, ଆଉ କିଛି ମାତ୍ରାରେ ଲୋକଙ୍କ ପାଖରେ ଅଛି। ସେଥିପାଇଁ ଗୋଟେ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଗୋଟେ ନୋଟିସ୍ ଦିଆଯାଉଛି ଏବଂ ସେଇ ନୋଟିସ୍ ଉପରେ ଲୋକ ଯାହା ତାଙ୍କର ବହି ଦେଇନଥିଲେ, ସେମାନେ ବହି 23ରୁ 30 ତାରିଖ ଭିତରେ ଦାଖଲ କରିବା ପାଇଁ ସମସ୍ତଙ୍କୁ ଆଜି ମୁଁ ଅନୁରୋଧ କରିଛି ଏବଂ ସେମାନେ 30 ତାରିଖ ଭିତରେ ଦେଲେ ତାର ତଦନ୍ତ କାର୍ଯ୍ୟ 30 ତାରିଖ।
ଏବେ ଯେଉଁ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ନିଶ୍ଚିତ ସମାଧାନ
ହଁ, ସମାଧାନ ପ୍ରାୟତଃ ମାନେ 80% ସମାଧାନ ସରିଛି, କିନ୍ତୁ ତାର ନିର୍ଯାସ ଫଳଟା, ଯେଉଁଟା ଶେଷ ଫଳଟା ବାହାରି ପାରିନାହିଁ। ଏଇଥିପାଇଁ ଯେହେତୁ ଆମେ ସବୁଯାକ ବହି ପାଇପାରିନଥିଲୁ। ଏବେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଯଦି 23ରୁ 30 ଭିତରେ ସମସ୍ତ ବହି ପ୍ରଦାନ କରିଦେବେ, ତାହେଲେ ତାର ଶେଷ ଫଳ ବାହାରିଯିବ।
ଜଗତସିଂହପୁର ଏରସମାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, NNS Odia.